ନୀତି ଆୟୋଗ ବୈଠକ। ଓଡ଼ିଶାର ଫୋକସ୍ରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକ। ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋକସ୍ ଷ୍ଟେଟ୍ର ଆବଶ୍ୟକତା ଉପରେ ଦେଇଥିଲେ ଗୁରୁତ୍ୱ। କହିଥିଲେ, କେନ୍ଦ୍ରୀୟ ତାଲିକାରେ ଥିବା ଟେଲିକମ୍, ରେଳବାଇ ଏବଂ ବ୍ୟାଙ୍କିଂ ଭଳି କ୍ଷେତ୍ରରେ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛି ଓଡ଼ିଶା। ରାଜ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ଘନତ୍ୱ କମ୍ ରହିଛି। ସେହିପରି ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା। ପ୍ରକୃତିର ଅନିଶ୍ଚିତତା ଭିତରୁ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ଆବଶ୍ୟକ। ଏସବୁକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦିଆଯାଉ। ବିପର୍ଯ୍ୟୟ ମୁକାବିଲା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପାଣ୍ଠି ପ୍ରଦାନ କରନ୍ତୁ, ଏହି ଦାବି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରିତାରେ ଥିବା ସମସ୍ତ ପ୍ରସଙ୍ଗରେ ମଧ୍ୟ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ପ୍ରକୃତ ଚାଷୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି, ତେଣୁ ନୀତି ଆୟୋଗ ଏହାର ଅନୁଧ୍ୟାନ କରି ସମସ୍ୟାର ସମାଧାନ କରୁ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଆବଣ୍ଟନରେ ଓଡ଼ିଶାର ଆଦିବାସୀ ଏବଂ କେବିକେ ଜିଲ୍ଲାଗୁଡ଼ିକୁ ଅଣଦେଖା କରାଯାଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୀତି ଆୟୋଗ ଅମ୍ବୁଡ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁ, ଆଜିର ବୈଠକରେ ଏହି ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ନେଇ ବିବାଦ ସୃଷ୍ଟି ହେଉଛି। ଏ ବିବାଦ ତୁଟାଇବାରେ ସହାୟକ ହୋଇପାରିବ ନୀତି ଆୟୋଗ, ଯାହା ସହଭାଗୀ ସଂଘୀୟ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ସହିତ ଯୋଜନା ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
You talked about cooperative federalism. I think Naveen Patnaik had raised this question. If there is a problem between center and states, Niti Aayog should be the ombudsman. Can you just give a comment on that?
You use the term ombudsman. That's not the term that I think is appropriate. I think, though, we have certainly tried to be something different, an intermediary and an honest broker. Both CEO and I are new. Let me ask Dr. Paul, in a sense of how, up till now, NITI has attempted to be helpful. You mentioned the case of Odisha. I think you've had some experience.
In terms of cooperative federalism, NITI has been involved in a constant and systematic engagement with the state governments. We visualize this, the state governments visualize NITI as a friend of the state in the union government system.
ବୈଠକରେ ଐତିହ୍ୟସ୍ଥଳର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ କଥା ଉଠାଇ କୋଣାର୍କର ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ ନବୀନ ପଟ୍ଟନାୟକ। କହିଥିଲେ, ସଂରକ୍ଷଣ ନେଇ ବିଶ୍ୱସ୍ତରରେ ବୈଷୟିକ ଏବଂ ଆଇନଗତ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଛି। ଏହାକୁ ବିଶ୍ୱସ୍ତରୀୟ କରିବାକୁ ହେଲେ ଏଏସ୍ଆଇରେ ପରିବର୍ତ୍ତନ ଏବଂ ଆମସାର ଆକ୍ଟରେ ସଂଶୋଧନ ଆବଶ୍ୟକ, ଯାହା କୋଣାର୍କ ଭଳି ଐତିହ୍ୟସ୍ଥଳୀର ସୁରକ୍ଷାରେ ସହାୟକ ହେବ। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ। ନୀତି ଆୟୋଗ ପରିଚାଳନା ପରିଷଦରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସଦସ୍ୟ ଅଛନ୍ତି। ଆଜିର ବୈଠକ ପରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ପଦାଧିକାରୀ ଫଟୋ ଉଠାଇଥିଲେ, ଯେଉଁଥିରେ ଓଡ଼ିଶାର ଗୁରୁତ୍ୱ ବାରି ହୋଇପଡ଼ୁଥିଲା। ଫଟୋର ପ୍ରଥମ ଧାଡ଼ିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର। ଦ୍ୱିତୀୟ ଧାଡ଼ିରେ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜିର ବୈଠକରେ ଦୁଇ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।